କନ୍ଧମାଳ ସୀମା ବର୍ତୀ କରଡ଼ା ରେଞ୍ଜ ଅଧୀନ ବାଦଗଡ଼ ଗାଁ ନିକଟ ଜଙ୍ଗଲରୁ ଛୁଆ ହାତୀର ମୃତଦେହ ଉଦ୍ଧାର ହୋଇଛି। ଛୁଆ ହାତୀର ବୟସ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ 3 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ମା ଓ ଛୁଆ ହାତୀ ଜଙ୍ଗଲରେ ବୁଲାବୁଲି କରୁଥିଲେ। ଆଜି ସକାଳୁ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଛୁଆ ହାତୀଟିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫୁଲବାଣୀ DFO Prashant Patel, ACF Malayaranjan କାଲ କରଡ଼ା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ ଜାରି ରଖିଛନ୍ତି। ଆଜି ଭୁବନେଶ୍ୱରରୁ ଏକ ଡାକ୍ତରୀ ଦଳ ଆସି ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ମୃତଦେହକୁ ପୋତାଯିବ ବୋଲି କହିଛନ୍ତି କରଡ଼ା ରେଞ୍ଜର ବିରଞ୍ଚି ନାରାୟଣ ପଣ୍ଡା।
ପରିଚୟଟା?
ଆଜ୍ଞା, ବିରଞ୍ଚି ନାରାୟଣ ପଣ୍ଡା, ରେଞ୍ଜ ଅଫିସର, କରଡ଼ା।
ସାର୍, କ'ଣ କହିବେ, ଗୋଟେ ଛୁଆ ହାତୀର ମୃତଦେହ ଠାବ ହୋଇଛି, କେମିତି ଜାଣିବାକୁ ପାଇଲେ, ହାତୀଟିର ମୃତଦେହ ଦେଖିବାକୁ ପାଇଲେ, ପ୍ଲସ୍ କେମିତି ଛୁଆ ହାତୀର ମୃତ୍ୟୁ ହୋଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ଆମେ ମା ଛୁଆ ହାତୀ ଦୁଇଟା ବୁଲୁଥିଲେ 2 ଦିନ ହେଲା ଆଜ୍ଞା, ଆମେ ଫଲୋଅପ୍ କରୁଥିଲୁ। ଆଉ ଗଲା କାଲି ଭୋରରେ ଆମେ ଦେଖିଲୁ ଏଇ ଛୁଆଟି ଆଜ୍ଞା। ଆଉ ଆସିକି ଦେଖିଲା ବେଳକୁ ଏମିତି ହେଇଛି। କିନ୍ତୁ କଥା ତ ଆମେ ତ ଏମିତି କିଛି କହିପାରିବାନି ଆଜ୍ଞା ତାର କ'ଣ କାଜୁଆଲିଟି ବାବଦରେ, କିନ୍ତୁ ପୋଷ୍ଟମର୍ଟମ୍ ହେଲା ପରେ ସବୁ କିଛି ଆଜ୍ଞା ଜଣାପଡ଼ିବ।
ଏବେ କାହାକୁ ଅପେକ୍ଷା କରିଛନ୍ତି?
ଆଜ୍ଞା, ଇଏ ଭେଟେନାରୀ JTF team ଆସିଲେ ଆଜ୍ଞା, ଆଉ ଦେଖି ସାରିଲା ପରେ ଆଜ୍ଞା ତାକୁ ସବୁ ପ୍ରକାର ଇଏ ଦେଇକି ପୋତାଯିବ ଆଜ୍ଞା।
ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ସରକାର ହାତୀ ମୃତ୍ୟୁକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଆପଣଙ୍କ ତରଫରୁ କେମିତି କ'ଣ ହାତୀକୁ ଇଏ କରାଯାଉଥିଲା, ଟ୍ରାକିଂ କରାଯାଉଥିଲା?
ଆଜ୍ଞା, ଲୋକଙ୍କ ଆମର ଅଛନ୍ତି, ସେଥିପାଇଁ ସ୍କ୍ୱାଡ଼ ପିଲା ଅଛନ୍ତି। ଆମେ ବି ନିଜେ ଆଜ୍ଞା ଯାଉଛୁ, ଫଲୋଅପ୍ କରୁଛୁ ସେମାନଙ୍କୁ, ଯେଉଁଠି ତାଙ୍କ ପଛେ ପଛେ ଆମେ ଆଜ୍ଞା ଫଲୋଅପ୍ କରୁଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।